ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ନିବେଦନ କରୁଛି। ମୁଁ ଆଜି ମୋ ଲକି ଗଡ଼୍ସ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ଅତି ପବିତ୍ର ଦିନ। ଏହି ପବିତ୍ର ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଗୋଟିଏ ସୁନ୍ଦର ବିଷୟ ଆଲୋଚନା ରଖିବା। ଆଲୋଚନାଟି ହେଲା, ପ୍ରକୃତରେ ଆମେମାନେ ଈଶ୍ୱର ଯାହାକୁ ଏଇ ସୃଷ୍ଟିରେ ସୃଷ୍ଟି କରିଛନ୍ତି, ତାଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଗୋଟିଏ ଗୋଟିଏ ଦିବ୍ୟ ଗୁଣ ଖଞ୍ଜିକି ଦେଇଛନ୍ତି। କାରଣ କଥାରେ ଭାଗବତରେ ଆମର ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କାରଣ ମନୁଷ୍ୟମାନେ ସମଗ୍ର ମନୁଷ୍ୟ ଜାତିକୁ ବୁଝାଏ। ପ୍ରତ୍ୟେକ ମନୁଷ୍ୟ ଯେଉଁମାନେ ବି ଏ ସୃଷ୍ଟିରେ ସୃଷ୍ଟି ହୋଇଛନ୍ତି, ସେ ସମସ୍ତଙ୍କ ଭିତରେ ସେ ଦିବ୍ୟ ଜ୍ଞାନ ବା ଦିବ୍ୟ ଗୁଣ ଅଛି, ଯାହାକୁ କି ଆମେମାନେ ଜାଣିପାରୁନା ବି। ଆମମାନଙ୍କୁ ଯେଉଁ ଜନ୍ମ ଦେଇଛନ୍ତି ବାପା ମା, ସିଏ ବି ଜାଣିପାରନ୍ତି ନାହିଁ, ବା ଆମକୁ ଏ ସଂସାର ବି ଦେଖିପାରେ ନା ଆମ ଭିତରେ ସବୁ କ'ଣ କ'ଣ ଦିବ୍ୟତ୍ୱ ଭାବ ସବୁ ରହିଛି। କିନ୍ତୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ, ତାଙ୍କର ଆଲୋଚନାରେ, ତାଙ୍କର ମାନେ ତାଙ୍କୁ ଯେଉଁମାନେ ଜୀବନରେ ଗୁରୁ ଗ୍ରହଣ କରିଛନ୍ତି, ତାଙ୍କୁ ଟିକେ ଖାଲି ଭଲ ପାଇବା ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଭକ୍ତିଭାବ ଆଣିଛନ୍ତି, ସେଇମାନେ ହିଁ ନିଜେ ଅନୁଭବ କରିଛନ୍ତି ତାଙ୍କ ଭିତରର ଦିବ୍ୟତ୍ୱଟା ପରିପ୍ରକାଶ କିପରି ଭାବରେ ହୋଇଛି। ଏ ସାରା ସୃଷ୍ଟିରେ ସମସ୍ତେ ଏକା ଭଳି ହୋଇପାରିବେ ନାହିଁ, କିନ୍ତୁ ସମସ୍ତେ ସବୁ ଦିଗ ଦେଇ ଯେ ବେଷ୍ଟ ଭାବରେ ସୃଷ୍ଟି ହୋଇଛନ୍ତି, ଏଥିରେ କୌଣସି ମାନେ ଦୁଇ ମତ ନାହିଁ। କାରଣ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଯେମିତି ଜଣେ ବାପା ଯେଉଁ ଟାଇପ୍ର ଥିବେ, ତାଙ୍କ ପିଲାମାନେ ସେଇଭଳି ଭାବରେ ସେ ବାପାଙ୍କର ବିଭିନ୍ନ ଗୁଣରୁ ଗୋଟିଏ ଗୋଟିଏ ଗୁଣ ନେଇକି କିଏ ଗରିଆନ ହୋଇଥିବେ। ଠିକ୍ ସେହିପରି ଆମେ ଈଶ୍ୱରଙ୍କର ସନ୍ତାନ। ଈଶ୍ୱରଙ୍କର ପ୍ରତ୍ୟେକ ଗୁଣ, ଏଇ ଦିବ୍ୟତ୍ୱ ଭାବ କାହାର କେଉଁ ପାଖଠି ଅଛି, ସେଇଟା ଆମେ ଜାଣିପାରୁନା। କିନ୍ତୁ ସେସବୁ ଭାବମାନ, ସେ ଭାବ ଗୁଡ଼ିକୁ ଆମେ ତାଙ୍କ ସହିତ ଯୋଗଯୁକ୍ତ ହେଲେ ହିଁ ସେ ଭାବର ପରିବର୍ଦ୍ଧନ ହୋଇପାରିବ। ସେଇଟା ଗୋଟେ କାହାଣୀ ମାଧ୍ୟମରେ ଆମେ ଜାଣିବା। ଥରେ ଗୋଟିଏ ଅଞ୍ଚଳରେ ଜଣେ ମୂର୍ତ୍ତିକାର ଥିଲେ। ଖୁବ୍ ସୁନ୍ଦର ସେ ମୂର୍ତ୍ତି କରନ୍ତି, ପଥରର ମୂର୍ତ୍ତି। ତାଙ୍କର କାର୍ଯ୍ୟାଳୟ ଯେଉଁଠି ପଥରର ମୂର୍ତ୍ତି କରନ୍ତି, ସେ କାର୍ଯ୍ୟାଳୟ ଭିତରେ ଅନେକ ମୂର୍ତ୍ତି ଅଛନ୍ତି। ସେଇ ସମୟ ଦେଇକି ଜଣେ ପରିବ୍ରାଜକ ଯାଉଥିଲେ। ତାଙ୍କୁ ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଇ ପାଖରେ ଅଛି। ସେ ମୂର୍ତ୍ତିକୁ ଆକୃଷ୍ଟ ହୋଇ ସେଠାକୁ ଗଲେ। ସେ ମୂର୍ତ୍ତିକାରଙ୍କୁ ପଚାରିଲେ, କହିଲେ, ତୁମେ ଏତେ ସୁନ୍ଦର ମୂର୍ତ୍ତି କିପରି କରିଦେଇପାର? ଏଇସବୁ ପଥର ଗୁଡ଼ିକରୁ ନେଇ ଆପଣ ଏତେ ସୁନ୍ଦର ମୂର୍ତ୍ତି କିପରି କରିଦେଇ ପାରୁଛନ୍ତି? ମୁଁ ଆପଣଙ୍କ ଭଳି ମୂର୍ତ୍ତିକାର କେଉଁଠି ଦେଖିନି। ଏତେ ସୁନ୍ଦର ଜୀବନ୍ତ ମୂର୍ତ୍ତି, ଜଣାପଡ଼ୁନାହିଁ ଯେ ଇଏ ଜଣେ ମୂର୍ତ୍ତି ବୋଲି, ଜୀବନ୍ତ ମାନେ ପ୍ରତିଛବି ହିଁ ଆଙ୍କି ଦେଉଛନ୍ତି ଗୋଟିଏ ପଥର ଭିତରୁ। ସେ ମୂର୍ତ୍ତିକାର କହିଲେ, ମୁଁ କିଛି କରୁନି, ଏଇ ପଥର ଅଛି, ଏ ମୂର୍ତ୍ତି ମଧ୍ୟ ତା ଭିତରେ ଅଛି, କିନ୍ତୁ ସେ ଯେଉଁ ମୂର୍ତ୍ତିରୁ ଯେଉଁ ମୂର୍ତ୍ତିର ଯେଉଁ ଏକ୍ସଟ୍ରା ଆଇଟମ୍ ଯେଉଁଟାକି ହିଁ ମୂର୍ତ୍ତିକୁ ଘୋଡ଼େଇକି ରଖିଛି, ମୁଁ କେବଳ ମୋର ନିହାଣ ମୁନରେ ତାକୁ, ହାତୁଡ଼ିର ମୁନରେ ତାକୁ ମୁଁ ବାଡ଼େଇ ବାଡ଼େଇ ବାହାର କରିଦେଉଛି। ଏକ୍ସଟ୍ରା ଗୁଡ଼ିକ ବାହାରିଗଲେ ସେଇ ଯେଉଁ ଜୀବନ୍ତ ମୂର୍ତ୍ତିଟି ବାହାରି ଆସୁଛି। ଏଇ ମୂର୍ତ୍ତିଟି ଏଇ ପଥର ଭିତରେ ଅଛି, ମୁଁ ତାକୁ ସେଇଠି ରଖିନି, ବରଂ ତା ଦେହକୁ ଯେଉଁ ଗୁଡ଼ିକ ସବୁ ମାନେ ଆବୃତ କରି ରଖିଦେଇଥିଲେ, ଘୋଡ଼େଇକି ରଖିଦେଇଥିଲେ, ସେଇଟାକୁ ମୁଁ ବାହାର କରିଦେଉଛି। ନା ଆଶ୍ଚର୍ଯ୍ୟ ହେଲେ, ତୁମେ କିପରି ଜାଣୁଛ ଆ ଭିତରେ ଏ ମୂର୍ତ୍ତିଟି ଅଛି? ନା ସେଇଟା ଦୃଷ୍ଟିଟା କେବଳ ସେଇଟା ହିଁ ପ୍ରକୃତ କଥା। କେଉଁ ପଥର ଭିତରେ କେଉଁ ଭଳି ମୂର୍ତ୍ତି ହୋଇପାରିବ, ସିଏ ହିଁ ଜାଣିପାରନ୍ତି। ଯିଏ ହିଁ ସେ ମୂର୍ତ୍ତିଟିକୁ ଗଢ଼ି ଦେଇପାରନ୍ତି, ସିଏ କିଏ ହେଇପାରିବେ? ସେ ଇଷ୍ଟ ପୁରୁଷୋତ୍ତମ ଗୁରୁ ହେଇପାରନ୍ତି। ସେ ଗୁରୁ ହିଁ ଜାଣନ୍ତି କାହା ଭିତରେ ସଙ୍ଗୀତଜ୍ଞ ହେବାର କ୍ଷମତା ଅଛି, କାହା ଭିତରେ ଗୋଟେ ନୃତ୍ୟ କଳାର କ୍ଷମତା ଅଛି, କାହା ଭିତରେ ଗୋଟିଏ ବହୁତ ଗାଳ୍ପିକ ହେବାର କ୍ଷମତା ଅଛି, କାହା ଭିତରେ ଗୋଟେ ଭଲ ନେତା ହେବାର କ୍ଷମତା ଅଛି। କେବଳ ସିଏ ହିଁ ଜାଣନ୍ତି, କାରଣ ସିଏ ହିଁ ତାକୁ ସୃଷ୍ଟି କରିଛନ୍ତି। ସେ କେବଳ ଏକ୍ସଟ୍ରା ଜିନିଷ ଗୁଡ଼ିକୁ ବାହାର କରିଦେଲେ ତାଙ୍କର ଅରିଜିନାଲ ବୈଶିଷ୍ଟ୍ୟଟି ବାହାରି ଆସେ। ଏଇଟା ହେଲା ପ୍ରକୃତର କଥା।
ଠିକ୍ ସେହିପରି ଗୋଟିଏ କାହାଣୀ ମାଧ୍ୟମରେ ଜାଣେ, ମାନେ ବାସ୍ତବ ଘଟଣା ଭିତରେ ଆମେ ଅନୁଭବ କରିପାରିବା ଯେ କିପରି ଶ୍ରୀ ଶ୍ରୀ ଠାକୁରଙ୍କ ସମୟର ଘଟଣା। ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଜଣେ ମା ଆସି ଗୋଟିଏ ପିଲାକୁ ଠାକୁରଙ୍କ ପାଖକୁ ନେଇ ଆସିଲେ, ତାଙ୍କ ପୁଅକୁ ନେଇ ଆସିଲେ। ଖୁବ୍ ଦୁଷ୍ଟ ହେଉଛି, ପାଠ ପଢ଼ୁନି, ପ୍ରତିଦିନ ସେ ଫିଲ୍ମ ଦେଖାରେ ସମୟଟିକୁ ବିତାଇ ଦେଉଛି। ଠାକୁରଙ୍କୁ ଆସି କହିଲେ, ନିବେଦନ କଲେ। ଠାକୁର କହିଲେ, ଖୁବ୍ ଭଲ କଥା, ତୁ ସବୁଦିନ ଫିଲ୍ମ ଦେଖି ଯାଉଛୁ? ସେ ପିଲାଟି ମଥାକୁ ନଇଁ ହଁ କହିଲେ। କହିଲେ, ଖୁବ୍ ସୁନ୍ଦର କଥା, ତୁ ତ ବହୁତ ଫିଲ୍ମ ଦେଖିବୁଣି ନା? ହଁ। ନା, ସେଇ ଫିଲ୍ମ ଗୁଡ଼ିକୁ ମୋତେ ଟିକେ ଆସି କୁହନ୍ତୁନି। ତାପରେ ମା ଜଣକ ଆଶ୍ଚର୍ଯ୍ୟ ହେଲେ। ମା କହିଲେ, ମୁଁ ଆସିଥିଲି ଠାକୁରଙ୍କ ପାଖକୁ ଯେ ଠାକୁର ଆସିଲେ ତାକୁ ପାଟି କରିବେ ଯେ ଫିଲ୍ମ ଦେଖନି ବାବା, ପାଠ ପଢ଼ିବା ସମୟରେ ଫିଲ୍ମ ଦେଖିବା ଠିକ୍ ନୁହେଁ, ପାଠର ଅବହେଳା ହେବ, ପାଟି କରି। କିନ୍ତୁ ଠାକୁର ତ ଖୁବ୍ ପ୍ରଶଂସା କଲେ ମୋ ପୁଅର। ସେ କିନ୍ତୁ ଯେହେତୁ ଠାକୁର କିଛି କହିପାରୁନାହାନ୍ତି, ତାକୁ କହିଲେ, ଠିକ୍ ଅଛି, ତୁମେ ପ୍ରତିଦିନ ଘରକୁ ତୁମେ ଯାଅ, ଯେଉଁଭଳି ଭାବରେ ପାଠ କିନ୍ତୁ ପାଠ ପଢ଼ିବ, ଯେଉଁ ସମୟରେ ତୁମେ ଯାଇକି ଫିଲ୍ମ ଦେଖୁଥିଲ, ସେଇ ଯେଉଁ ଫିଲ୍ମଟିକୁ ଆସି ମୋତେ ପ୍ରତ୍ୟେକ ଦିନ ଟିକେ କହିବ, ମୁଁ ଶୁଣିବି। ସେଇ କଲେ। ସେଇଭଳି ଭାବରେ ସେ ଛୋଟ ପିଲାଟି, 10-12 ବର୍ଷର ପିଲାଟି, ଠିକ୍ ସେହିପରି କଲେ। ଯେହେତୁ ସେ ଠାକୁରଙ୍କୁ ତାର ଏଇ ଫିଲ୍ମ ଦେଖିବାଟିକୁ ସମସ୍ତେ ବିରୋଧ କରୁଥିଲେ, ଠାକୁର ଯେହେତୁ ଭଲ ପାଇଲେ, ତେଣୁ ସେ ଠାକୁରଙ୍କୁ ଖୁବ୍ ଭଲ ପାଇଲା। ଆଉ ଠାକୁରଙ୍କ କଥା ଅନୁଯାୟୀ ପ୍ରତ୍ୟେକ ଦିନ ସେ ଯେଉଁ ଫିଲ୍ମ ଦେଖିବ, ସେ ଠାକୁରଙ୍କ ପାଖରେ କହିବ। ତାପରେ ଦିନେ ଠାକୁର କହିଲେ, କିଛି ଦିନ କହିଲା ପରେ ଠାକୁର କହିଲେ, ଆରେ ବାବା, ତୁ ତ ପ୍ରତିଦିନ ମୋତେ ଯେଉଁ ସମୟରେ କହୁଛୁ, ଦେଖୁଛୁ ମୋ ପାଖରେ କେତେ ଭକ୍ତ ରହୁଛନ୍ତି, ମୁଁ ତ ଫିଲ୍ମଟିକୁ ପୁରା ମନ ଧ୍ୟାନରେ ଶୁଣିପାରୁନି। ତୁ ଗୋଟେ କାମ କରିବୁ, ପ୍ରତିଦିନ ଯେଉଁ ତୁ ଫିଲ୍ମ ଦେଖୁଛୁ, ସମୟ ଟିକେ ବାହାର କରି ତାକୁ ସବୁ ଲେଖିଦେବୁ, ଗୋଟେ ମୋଟା ବହି ହେଇଯିବ, ମୋତେ ଆଣିକି ଦେବୁ। ମୁଁ ସମୟ ସୁବିଧା ଦେଖି ସେ ଫିଲ୍ମ ଗୁଡ଼ିକର ଗଳ୍ପ, ଫିଲ୍ମ ଗୁଡ଼ିକୁ ମୁଁ ପ୍ରତ୍ୟେକ ଦିନ ପଢ଼ିଦେବି, ମୋତେ ଦେଖିବି ତୁ କେଉଁ ପ୍ରକାରର ଫିଲ୍ମ ସବୁ ଦେଖୁଛୁ। ପିଲାଟି ମନ ଆହୁରି ଲାଗିଲା, ଯେହେତୁ ସେ ଫିଲ୍ମକୁ ବହୁତ ଭଲ ପାଏ, ତେଣୁ ସେ ତାପରେ ଠାକୁର କହିଲେ, କିନ୍ତୁ ଦେଖିବୁ ବାପା, ପାଠ ପଢ଼ାର ଟିକେ ନଜର ଦେବୁ, ପାଠ ପଢ଼ାକୁ ଅବହେଳା କରିବୁ ନାହିଁ। ଯେଉଁ ବାକି ସମୟ, ଯେଉଁ ସମୟରେ ତୁ ଟିକେ ବୁଲାବୁଲି ଅଧିକ କରୁଥିଲୁ, ସେଇ ସମୟରୁ ବନ୍ଦ କରି ତୁ ଲେଖିବୁ। ଏ କଥାଟି ପିଲାଟି ମନେ ରଖିଲା। ସେ ଯେହେତୁ ଠାକୁରଙ୍କୁ ଭଲ ପାଏ, ସେ ସେଇଭଳି କଲା। ପ୍ରତିଦିନ ପାଠ ଟିକେ ପଢ଼ିବ, ଫିଲ୍ମ ଦେଖିବ, ଆସି ସେଇଟା ଲେଖିବ। ଏମିତି ଲେଖିଲେ ଗୋଟେ ମୋଟା ବହିଟିଏ ହେଇଗଲା। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଲା। ଖୁସି, ଠାକୁର ଖୁସିରେ ପୁରା ବିଭୋର ହେଇଗଲେ। କହିଲେ, ଏତେ ବଡ଼ ମୋଟା ବହି ଲେଖିଛୁ? ଠାକୁର କହିଲେ, ଆରେ ବା, ତୁ ତ ତାହେଲେ ବହୁତ ଭଲ ପଢ଼ାଟା ଲେଖିଲେ, ତୁ ତ ଭଲ ସ୍କ୍ରିପ୍ଟ ଲେଖିପାରୁଛୁ, ତୁ ବହୁତ ଭଲ ଭାଷା ଦେଇପାରୁଛୁ, ବହୁତ ଭଲ ସାହିତ୍ୟିକ ୱାର୍ଡ଼ ଦେଇପାରୁଛୁ। ଏସବୁ ତୁ ନିଜେ ଯେହେତୁ ଲେଖିପାରୁଛୁ, ତୁ ଗୋଟେ ଚିନ୍ତା କାମ କରିବୁ, ତୁ ତ ପ୍ରତ୍ୟେକ ଦିନ ଏମିତି କେତେ ଫିଲ୍ମ ଦେଖିଲୁଣି, ତୋ ଭିତରେ ତ ସବୁ ବିଭିନ୍ନ ଆଇଡ଼ିଆ ହେଇଯିବଣି। ତୁ ଗୋଟେ କାମ କରୁନୁ, ତୁ ଗୋଟେ କିଛି ନୂଆ, ମାନେ ତୋ ଲେଖା, ତୋ ଭାବନାରେ ଗୋଟେ ଲେଖା କର, ଯେଉଁଟାକି କିଛି ଗୋଟେ ଫିଲ୍ମ ହେଇପାରିବ, ସେମିତି କରିପାରିବୁ? ସେ ପୁଣି ଠାକୁରଙ୍କ କଥା ମାନିଲା। ସେ ଲେଖାଟି ଠାକୁରଙ୍କୁ ସେ ବହିଟି ଦେଇକି ଯାଇଥିଲା, ଯେଉଁଟା ଲେଖିଥିଲା, ପୁଣି ଗଲା, ନୂଆ ଭାବରେ ଅନେକ ଫିଲ୍ମର ସ୍କ୍ରିପ୍ଟ ସବୁ ଲେଖିଲା। ଲେଖିକି ଆଣି ପୁଣି ଠାକୁରଙ୍କୁ ଦେଲା। ଠାକୁର ଖୁସିରେ ବିଭୋର ହୋଇଗଲେ। ଦେଖିଲେ ପାଠକୁ ପାଠ ପଢ଼ା ହେଲା, ତାର ଯେଉଁ ବୁଲା ଖେଳା ଅନ୍ୟାନ୍ୟ ଯେଉଁ ସମୟତକ ସେ ବିତଉଥିଲା ଆଉ ନ କରି ସେ ସ୍କ୍ରିପ୍ଟ ଲେଖିଲା, ଲେଖିକି ଠାକୁରଙ୍କୁ ଦେଇକି ଯାଇଛି। କିଛି ଦିନ ପରେ ସେଇ ଠାକୁରଙ୍କ ଆଶ୍ରମକୁ କିଛି ଚଳଚ୍ଚିତ୍ରର ପ୍ରଯୋଜକ ଓ ଡାଇରେକ୍ଟର ବୁଲି ଆସିଲେ ଆଶ୍ରମକୁ ବୁଲି। ଆଶ୍ରମକୁ ଯେତେବେଳେ ପରିଦର୍ଶନ କରି ଆସିଥିଲେ, ଆଳାପ ଆଲୋଚନା ସମୟରେ ଠାକୁର କହିଲେ, ଆପଣମାନଙ୍କର କିଛି ନୂଆ ସବଜେକ୍ଟ ବା ଟପିକ୍ ଦରକାର ଥିଲା କି? ମୋ ପାଖରେ ଗୋଟେ ନୂଆ ଫିଲ୍ମ କରିବାର କିଛି ଗୋଟେ ଲେଖା ଅଛି, ଯଦି ଆପଣମାନେ କିଛି ଆପତ୍ତି ନ କରିବେ ଆପଣ ପଢ଼ିପାରନ୍ତି, ଦେଖିବେ, ଯଦି ଆପଣଙ୍କୁ ମନ ପସନ୍ଦ ହେଇଯିବ। ସେ ସେଇ ପ୍ରଯୋଜକ ଓ ଡାଇରେକ୍ଟରଙ୍କୁ ସେ ପିଲା 10-12 ବର୍ଷର ଯେଉଁ ପିଲାଟି ତାଙ୍କର ଗଳ୍ପ ସେ ଯେଉଁ ଲେଖିଥିଲା ଯେଉଁ ଫିଲ୍ମଟି, ସେ ଠାକୁର ତାଙ୍କୁ ଦେଇଦେଲେ। ସେ ପଢ଼ିଲେ। ପଢ଼ିକି ତାଙ୍କୁ ଅତ୍ୟନ୍ତ ଆନନ୍ଦ ଲାଗିଲା, ବହୁତ ସୁନ୍ଦର ଲାଗିଲା। କି ସୁନ୍ଦର ଲେଖା, ନୂଆ ସବୁ ଲେଖା ହେଇଛି, ଟପିକ୍ ଗୁଡ଼ା, ସେଇ ଯେଉଁ ଫିଲ୍ମର ସବୁ ଷ୍ଟୋରି ଗୁଡ଼ା ସବୁ ନୂଆ ନୂଆ ଧରଣର ୟୁନିକ୍ ଷ୍ଟୋରି ସବୁ ହେଇଛି, ଖୁବ୍ ଭଲ ଲାଗିଲା। ଠାକୁରଙ୍କୁ ପଚାରିଲେ, ଏଇଟା ଆପଣ କେଉଁଠୁ ଆଣିଲେ? ନା, ଗୋଟେ 10-12 ବର୍ଷର ପିଲା ମୋତେ ଲେଖୁଛି, ମୋତେ ସେ ଦିଏ। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଗୋଟେ 10-12 ବର୍ଷ ପିଲାର ଲେଖା? ସେ କହିଲେ ହଁ। ତାପରେ ସେମାନେ ସେଇ ଯେଉଁ ସ୍କ୍ରିପ୍ଟ ଲେଖା ହେଇଥିଲା, ଯେଉଁ ନୂଆ ନୂଆ ଷ୍ଟୋରି ସବୁ ଫିଲ୍ମର, ସେ ନେଇକି ଗଲେ। ସେଇ ପିଲାଟିକୁ ପୁଣି ଆଗାମୀ ସବୁ ବିଭିନ୍ନ ଫିଲ୍ମ କରିବାର ଷ୍ଟୋରି ହିଁ ତାକୁ ଦେବା ପାଇଁ କହିଲେ। ସେଇଠି ମାନେ ଚିନ୍ତା କରନ୍ତୁ, ଏଇ କାହାଣୀ ଭିତରେ କ'ଣ ଲୁଚିଥିଲା। ଠାକୁର ଦେଖିଥିଲେ ସେଇ ପିଲାଟି ଭିତରେ ଗୋଟେ ବିରାଟ ବଡ଼ ଫିଲ୍ମର ଗୋଟେ ରାଇଟର, ମାନେ ଗୋଟେ ଫିଲ୍ମ ରାଇଟରର ବ୍ୟକ୍ତିତ୍ୱ ଲୁଚିକି ଥିଲା। ସେ ବୈଶିଷ୍ଟ୍ୟ ତା ଭିତରେ ଥିଲା। ନା ବାପା ମା ଜାଣିପାରିଥିଲେ, ନା ଶିକ୍ଷକ ଜାଣିପାରିଥିଲେ, ନା ସେ ପିଲା ନିଜେ ଜାଣିପାରିଥିଲା। ଠିକ୍ ସମୟରେ, ଠିକ୍ ବୟସରେ ଆଉ ଠିକ୍ ଭଳି ଠାକୁର ତାର ସେଇ ଯେଉଁ ବୈଶିଷ୍ଟ୍ୟଟାକୁ କିଏ ସୁନ୍ଦର ଭାବରେ ବାହାର କରିଦେଲେ। ପାଠକୁ ପାଠ ପଢ଼ିଲା, ସିଏ ଗୋଟେ ସୁନାମଧନ୍ୟ ଫିଲ୍ମ ରାଇଟର ହୋଇପାରିଲା। ଏଇଭଳି ବୈଶିଷ୍ଟ୍ୟ ପରିପୂରଣକାରୀ ଥିଲେ ଶ୍ରୀ ଶ୍ରୀ ଠାକୁର। ତେଣୁ ଜୀବନରେ ଆଦର୍ଶ ବା ଗୁରୁ କାହିଁକି ଆବଶ୍ୟକ, ତାହେଲେ ଦେଖିଲେ ତ ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ପିଲା ଭିତରେ କିଭଳି ଅନନ୍ତ ଶକ୍ତିର ଅଧିକାରୀ ସେ ପିଲାଟି ଜନ୍ମ ନେଇଛି, ତା କିନ୍ତୁ ଆମେ ଜାଣୁନା। ସେଇ ପରମପିତାଙ୍କ ସହିତ ଯୋଗଯୁକ୍ତ କରେଇଦେଲେ ସିଏ ହିଁ ଚିହ୍ନେଇ ଦିଅନ୍ତି, ସିଏ ହିଁ କୁହେଇ ଦିଅନ୍ତି, ସିଏ ହିଁ କରେଇ ଦିଅନ୍ତି ସେ ପିଲାର ଭବିଷ୍ୟତ ଜୀବନକୁ। ତେଣୁ ଆମେ ପ୍ରତ୍ୟେକ ପିଲାମାନେ ହୁଅ, ପ୍ରତ୍ୟେକ ବାପା ମା ମାନେ ଆମ ପିଲାଙ୍କର ବୈଶିଷ୍ଟ୍ୟକୁ ଚିହ୍ନି ସେଇଭଳି ଭାବରେ ସେ ପିଲାଙ୍କୁ ଗଢ଼ିଦେଲେ ତାଙ୍କ ଜୀବନରେ ସେ ବହୁ ଉନ୍ନତି କରିପାରିବେ। ଏଇଟା ହେଲା ପ୍ରକୃତ ଆଜିର ଆଲୋଚନାର ବିଷୟବସ୍ତୁ, ବୈଶିଷ୍ଟ୍ୟ ପରିପୂରଣକାରୀ ଶିକ୍ଷା। ଜୀବନରେ ଏଇଭଳି ଭାବରେ ଯଦି ପ୍ରତି ମୁହୂର୍ତ୍ତରେ ଶିକ୍ଷା ଆମେ ଅନୁଭବ କରିବା, ତାହେଲେ ଆମ ଜୀବନର ଚଲାପଥଟି ସରସ, ସୁନ୍ଦର ଆଉ ସୁଗମିତ ହୋଇପାରିବ। ଆଶା କରେ ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ବି ଜଣେ ଦାଦାଙ୍କ ଏଇ ଅନଲାଇନ୍ ୟୁଟ୍ୟୁବ୍ ଯାଜନରୁ ଶୁଣିଥିଲି, ମୋତେ ଖୁବ୍ ଭଲ ଲାଗିଥିଲା। ମୁଁ ଚାହିଁଲି ମୋ କଣ୍ଠ ଦେଇ ମୁଁ କିଛି କହିବି। ତେଣୁ ଭଲ ଜିନିଷଟି ଯେଉଁଠି ଥାଏ, ମାନେ ଲାଗେ ମାନେ ମୁଁ ବି ସେଇ ଜିନିଷଟି ଅନ୍ୟକୁ କହିଦେଇପାରେ ବା ଅନ୍ୟକୁ ପାଖରେ ଯୋଗେଇ ଦେଇପାରେ। ଏଇଟା ହେଲା ପ୍ରକୃତର ମାନେ ଗୋଟେ ଶ୍ରଦ୍ଧା। ତେଣୁ ସେଇ ଦାଦାଙ୍କର ଯାଜନଟି ମୁଁ ଶୁଣିକି ଅନୁପ୍ରାଣିତ ହେଲି, ଆପଣମାନଙ୍କୁ ଜଣେଇବା ପାଇଁ ଚେଷ୍ଟା କଲି। ଆଶା କରି ଭଲ ଲାଗିଥିବ ଆପଣମାନଙ୍କୁ। ଶ୍ରୀ ଶ୍ରୀ ଠାକୁରଙ୍କର ଏହିପରି ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ଆଲୋଚନା ଆପଣମାନେ ଦେଖୁଛନ୍ତି, ଆପଣମାନେ ଶୁଣୁଛନ୍ତି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ତେଣୁ ଆପଣମାନଙ୍କ ପାଖରେ ମୁଁ ଚିରକୃତଜ୍ଞ। ଏଇଭଳି ଭଲ ପାଇବା ଦିଅନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଆଲୋଚନା ସହିତ ପ୍ରତିଦିନ ଯୋଗଯୁକ୍ତ ହୋଇ ରୁହନ୍ତୁ। ମୁଁ ଧନ୍ୟ ହେବି, ଆପଣ ଧନ୍ୟ ହେବେ, ଆଉ ପରମପିତାଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ରହିବ। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପାଖରେ ଜଣାଏ। ଜୟ ଗୁରୁ।